ପୁରା ମୁଁ ଆଜି ବହୁତ ଖୁସି, ଆପଣମାନେ ଯେମିତି ଦେଖିପାରୁଛନ୍ତି ଏତେ 7 ବର୍ଷର ପରିଶ୍ରମ। ଆଜି ଏ ଶ୍ରେୟ ମୁଁ ପୁରା ଆମ ପାଳାବାସୀଙ୍କୁ ଦେବି, ଯିଏ ଆମ ସହିତ ଦୀର୍ଘ ବହୁତ ବର୍ଷ ହେଲାଣି ଆମ ସହିତ, ମୋ ପରିବାର ସହିତ ରହିକି ଆମକୁ ସବୁ ଇଏରେ ଆମ ଯେତିକି ବି ଉନ୍ନତି କରିଛୁ, ଯେତିକି ବି ଲୋକଙ୍କର ସ୍ନେହ ଭଲ ପାଇବା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ମୁଁ ଧନ୍ୟବାଦ ଦେବି, ତାଙ୍କେ ଯେଉଁ ମୋ ଉପରେ ଇଏ ଯେଉଁ ବିଶ୍ୱାସଟି ଦେଖିବା ଯୋଗୁଁ ଆଜି ମୁଁ ପାଳାବାସୀଙ୍କର ସେବା କରିବା ପାଇଁ ମୋତେ ସୁଯୋଗ ଦେଇଛନ୍ତି। ଆଜି ମୁଁ ବହୁତ ନିଜ ଗର୍ବ ଅନୁଭବ କରୁଛି। ଏଠାରେ ମୁଁ ଜନ୍ମ ନେଇଥିଲି, ସେଇଭଳିଆ ଏଠି ଯେଉଁ ମୁଁ ବଡ଼ ହେଇଛି, ମୁଁ ଇଏ ପଡ଼ିଆରେ ହିଁ ଖେଳୁଥିଲି। ସେମିତି ଆପଣମାନେ ସବୁ ମିଡ଼ିଆ ବନ୍ଧୁ ଭାଇମାନଙ୍କୁ ବି ମୋର ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ସମସ୍ତେ ମୋର ବଡ଼ ଭାଇ ଭଳିଆ, ଆପଣମାନେ ସମସ୍ତେ ମୋତେ ଛୋଟବେଳୁ ଦେଖିଛନ୍ତି। ଆଜି ମୋ ପାଇଁ ଗୋଟେ ବହୁତ ଖୁସିର ଦିନ। ଯାହା ହଉ, ମୋତେ ସେମିତି ଆମର ବିଜୁ ଜନତା ଦଳର ଯେମିତି କର୍ମୀମାନେ ଦୀର୍ଘ ମୋତେ 3 ବର୍ଷ ହେଲାଣି ମୋତେ ବହୁତ ବଢ଼ିଆରେ ସବୁ କ୍ଷେତ୍ରରେ ସହଯୋଗ କରିକି ଆଜି ଯେଉଁ ମୋର ଇଏ ଯେଉଁ ସଫଳତାର ମୁଁ ଶ୍ରେୟ ତାଙ୍କୁ ବି ଦେବି। ସେଇଭଳିଆ ମୋ ପଛରେ ଥିବା ସବୁ ଆମର ଶ୍ରେଷ୍ଠ ନେତାମାନଙ୍କୁ, ସେଇଭଳିଆ ଆମର ଶୀର୍ଷ ନେତାମାନେ ଯେଉଁ ଅଛନ୍ତି ଭୁବନେଶ୍ୱରରେ, ସମସ୍ତେ ଯେଉଁ ଗୋଟେ ଆଜି ମୋ ଉପରେ ଯେଉଁ ବିଶ୍ୱାସ ରଖିଛନ୍ତି, ମୁଁ ଆଗାମୀ ଦିନରେ ଯାହା ଯାହା ମୋତେ ଦାୟିତ୍ୱ ମିଳିବ, ସେଇଭଳିଆ ପାଳାବାସୀଙ୍କୁ ଆମେ ଯାହା ଯାହା କଥା ଦେଇଥିଲୁ, ଅନ୍ୟ ଅନ୍ୟ ବ୍ଲକରେ ଯାହା କାମ କରିବାର ଯାହା ଅଛି, ସେ ପଦକ୍ଷେପ ନେବା ପାଇଁ ମୁଁ ବହୁତ ଆଗ୍ରହ ଅଛି। ଆଜି ମୋତେ ବହୁତ ଖୁସିର ଆଉ ଗୌରବର ଦିନ।
ବର୍ତ୍ତମାନ ଆପଣଙ୍କୁ ବିରୋଧୀ ଦଳରେ ବସିବାକୁ ପଡ଼ିବ, ଯେହେତୁ ରାଜ୍ୟରେ ବିଜେପି ଗଭର୍ଣ୍ଣମେଣ୍ଟ କରିବାକୁ ଯାଉଛି। ତେବେ ବିରୋଧୀ ଦଳରେ ରହିକି ଆପଣ ନିଜର କାର୍ଯ୍ୟ କିଭଳି ତୁଲେଇବେ ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା ଦେଖନ୍ତୁ, ମୁଁ ଗୋଟେ ଯୁବ ନେତାଟା, ମୋତେ କ'ଣ ଗୋଟେ ଶାସକ ଦଳରୁ ମୁଁ ବିରୋଧୀ ଦଳରେ ରହିବାର ମୋର କିଛି ଫରକ ପଡ଼ିବାର ନାହିଁ। କାହିଁକିନା ମୁଁ ଲୋକଙ୍କ ସହିତ ରହିବି, କାମ କରିବାର ମୁଁ ଜାଣିଛି, କାମ କରି କରି ଆସୁଛି ମୁଁ, ସେଥିପାଇଁ ଏଇଟା ମୋ ପାଇଁ କିଛି ନୂଆ କଥା ନାହିଁ। ମୁଁ ନିଶ୍ଚିତ ଭାବରେ ଯେଉଁ ଦଳରେ ବିରୋଧୀରୁ ମୁଁ ଶାସକ ଦଳରେ ରହିଲେ ବି ଲୋକଙ୍କ ସହିତ ଅଛି, ଲୋକଙ୍କ ପାଇଁ। ବିରୋଧୀ ଦଳରେ ରହିଲେ କ'ଣ, ଶାସକ ଦଳରେ ରହିଲେ କ'ଣ, ଆମେ ଲୋକଙ୍କ ସହିତ କାମ କରିବା ପାଇଁ ଯାହା ଦାୟିତ୍ୱ ଦେଇଛି ଆମେ କରିବୁ।